ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ହାଇକୋର୍ଟ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ସମସ୍ତେ ଜାଣିଥିବେ, କାଲି ଲାଷ୍ଟ ଡେଟ୍ ଥିଲା 20 ମାର୍ଚ୍ଚ 2021, କାଲି ଲାଷ୍ଟ ଡେଟ୍ ଥିଲା। ତେବେ ଆଶା କରୁଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆବେଦନ କରିଥିବେ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା, ଯଦି ଆପଣଙ୍କର କିଛି ମିଷ୍ଟେକ୍ ରହିଯାଇଛି, ଯେମିତିକି ଫଟୋ ତଳେ ଯଦି ଆପଣମାନେ ସିଗ୍ନେଚର କରିନାହାନ୍ତି, କ'ଣ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ କିମ୍ବା ଆକୁ କେମିତି ଆପଣମାନେ ଏଡିଟ୍ କରିପାରିବେ, ଏହାର ପ୍ରିଲିମ୍ ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେଉଁ ଗାଇଡ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ, କେମିତି ପ୍ରିପାରେସନ୍ କରିବେ, ପୁରା ଡିଟେଲ୍ ଡିସ୍କସନ୍ ଆମେ ଆଜି ଏ ଭିଡ଼ିଓରେ କରିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆପଣମାନେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଏଇ ରିଲେଟେଡ୍, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।
ଯଦି ଆପଣମାନେ ଏଏସ୍ଓ ହାଇକୋର୍ଟ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ନା, ତା ପୁଣି ଅନଏକାଡେମୀ ତରଫରୁ, ଆମର ଡେଲି ଲାଇଭ୍ କ୍ଲାସେସ୍ ରହୁଛି। ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ରିଜନିଂ ରହୁଛି, ଜିକେ ରହୁଛି, ଜିଏସ୍ ରହୁଛି, ଆପଣଙ୍କର କରେଣ୍ଟ ଆଫେୟାର୍ସ ମଧ୍ୟ କ୍ଲାସ୍ ରହୁଛି। ଆପଣ ଡେଲି ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବେ, ଫ୍ରିଲି ଆପଣମାନେ ଆଟେଣ୍ଡ କରିପାରିବେ। କୁମାର 45 ଏଇ କୋଡ଼୍ ୟୁଜ୍ କରିକି ଆପଣମାନେ ଫ୍ରି କ୍ଲାସ୍କୁ ଅନଲକ୍ କରିବେ, ସମସ୍ତ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଜଏନ୍ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ଜଣାଇବି। କିନ୍ତୁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି ବି ମଧ୍ୟ ଜାଣିପାରିବେ କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ମୁଁ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓଜ୍ ମଧ୍ୟ ସେଥିପାଇଁ ବନେଇ ଦେଇଛି। ଏବେ ଆସନ୍ତୁ ଆଗକୁ ବଢ଼ିବା।
ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହୁଛି ନା, ଯଦି ଆପଣମାନେ ଫଟୋ ତଳେ ସିଗ୍ନେଚର କରିନାହାନ୍ତି, କ'ଣ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ? ଦେଖନ୍ତୁ, ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡିଟେଲ ମେନସନ୍ ଥିଲା। ଡକୁମେଣ୍ଟସ୍ ଟୁ ବି ଅପଲୋଡେଡ୍ ସେକ୍ସନରେ ଆପଣମାନେ ଦେଖିବେ କ'ଣ ଥିଲା ନା, ଆପଣମାନେ recent passport size photograph with full signature of the candidate on its lower portion of front side। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ହିଁ ଭୁଲ। ଆପଣମାନେ ଫଟୋ ତଳେ ସିଗ୍ନେଚର କରିବାର ଥିଲା, ଫଟୋ ତଳେ ସିଗ୍ନେଚର କରିକି ଆପଣଙ୍କର ଅପଲୋଡ କରିବାର ଥିଲା। ଲାଷ୍ଟରେ ବି ମେ ବି ଆପଣମାନଙ୍କର କିଛି କ୍ୟାନସେଲ ହେବ ନାହିଁ, କାହିଁକି ନା ଆମେ ଦେଖନ୍ତୁ, full signature of the candidate, ଆପଣମାନେ ତଳେ ବି ଗୋଟେ ସିଗ୍ନେଚର ଅପଲୋଡ କରିଥିବେ ଆପଣଙ୍କର। କିନ୍ତୁ ଯେହେତୁ ଏଇଟା ମାଗିଛି, ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡିଟେଲ ମେନସନ୍ ଥିଲା ଯେ ଆପଣଙ୍କର ଫଟୋ ତଳେ ସିଗ୍ନେଚର ଥିବ, ସେଇ ଫଟୋକୁ ଆପଣମାନେ ଅପଲୋଡ କରିବେ। ଯେହେତୁ ଆପଣମାନେ ଅପଲୋଡ କରିନାହାନ୍ତି, ମୁଁ ଭାବୁଛି ଏଇଟା ବୋଧେ କ୍ୟାନସେଲ ହେବ ନାହିଁ। ଦେଖିବା, ଆଗକୁ ଏଇ ଭିଡ଼ିଓ ଡିସ୍କସନ୍ କରିବା। ନେକ୍ସଟ କ'ଣ ରହୁଛି, କେମିତି ଏଡିଟ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହାଇକୋର୍ଟର ୱେବସାଇଟ୍। ଦେଖନ୍ତୁ, ଏଇ ପେଜ୍ରେ କୋଉଠି ବି ଆପଣଙ୍କୁ ଅପସନ୍ ମିଳିବନି ଯେ ଏଡିଟ୍ ମୋଡିଫିକେସନ୍ ପାଇଁ। ଯେମିତି ଆପଣଙ୍କର ଏସ୍ଏସ୍ସି ରେଲୱେରେ ମୋଡିଫିକେସନ୍ ପାଇଁ ଲିଙ୍କ ଆଭେଲେବୁଲ୍ ଥାଏ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିସାରିଲା ପରେ ଯଦି ସେମାନଙ୍କର କୌଣସି ମିଷ୍ଟେକ୍ ଥାଏ, ସେମାନେ ଏଡିଟ୍ କରିପାରନ୍ତି। କିନ୍ତୁ ଏଠି ସେମିତି କିଛି ଅପସନ୍ ନାହିଁ। ହଁ, ହେଇପାରେ ଆପଣମାନେ ଜାଣିଥିବେ, ଓସିଏସ୍ ପାଇଁ ଯାହା ବି ଆପଣଙ୍କର ଆପ୍ଲାଏ କରିସାରିଲା ପରେ ପିଲାଙ୍କର ଆସିଥିଲା, ଲିଷ୍ଟ ଆସିଥିଲା, କେଉଁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ମୋଡିଫିକେସନ୍ କରିବେ, ଯୋଉଠି କିଛି ଯାହାର କିଛି ପ୍ରୋବ୍ଲେମ୍ ହେଇଛି, ସେମାନେ ଆଉଥରେ ତାକୁ ଏଡିଟ୍ କରିପାରିବେ। ଏମିତି ବି ହେଇପାରେ, ଏଏସ୍ଓ ହାଇକୋର୍ଟ ବି ସେମିତି କିଛି ଲିଙ୍କ ଆଭେଲେବୁଲ୍ କରିପାରେ, କିଛି ନୋଟିଫିକେସନ୍ ଆଗକୁ ଜାରି କରିପାରେ। ଏବେ ତ ରିସେଣ୍ଟଲି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଖତମ ହୋଇଛି, ମାନେ କାଲି ଆପଣଙ୍କର ଥିଲା 20 ମାର୍ଚ୍ଚ। ହେଇପାରେ ଆଉ କିଛି ଦିନ ପରେ ଆପଣଙ୍କୁ ମୋଡିଫିକେସନ୍ ପାଇଁ ମଧ୍ୟ ଅପସନ୍ ଆଭେଲେବୁଲ୍ ହେଇଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର କିଛି ଭୁଲ ଅଛି, ସେମାନେ ସେମାନଙ୍କର ଆପ୍ଲିକେସନକୁ ଆଉଥରେ ମୋଡିଫାଇ କରିପାରିବେ। ଯଦି କେବେ ଆଉ କିଛି ଲିଙ୍କ ଆଭେଲେବୁଲ୍ ନ ହେଉଛି, ତାହେଲେ ଡେଫିନେଟଲି ଆମେ ଯାହା ବି ଶୁଣିବାକୁ ପାଉଛୁ, ଆପଣଙ୍କର ସେଇ ଆପ୍ଲିକେସନକୁ ସବମିଟ୍ କରାଯିବ, ଆକ୍ସେପ୍ଟ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଥିଲା? ପ୍ରିଲିମ୍ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ସେମିତି କିଛି ବର୍ତ୍ତମାନ ଅପଡେଟ୍ ନାହିଁ। ମିନିମମ୍ ତ 4 ଟୁ 6 ମନ୍ଥ ଲାଗିବ ଯାହା ବି ହେଲେ ବି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ପାଇଁ। ଆଡମିଟ୍ କାର୍ଡ଼ କଥା ଯଦି କହିବା, ଏକ୍ଜାମର କିଛି ଦିନ ପୂର୍ବରୁ ଆପଣଙ୍କର ଆଡମିଟ୍ କାର୍ଡ଼ ମଧ୍ୟ ww.odishahigh.court.nic.in ଏଇ ୱେବସାଇଟ୍କି ଯାଇକି ଆପଣମାନେ ଆପଣଙ୍କର ଆଡମିଟ୍ କାର୍ଡ଼କୁ ଡାଉନଲୋଡ୍ କରିବେ, ଯେତେବେଳେ ବି ଆପଣଙ୍କର ଆଡମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଏବେ ମୁଁ ଆପଣମାନଙ୍କୁ କହିବି, ଆମର ଅନଏକାଡେମୀ ତରଫରୁ ବ୍ୟାଚ୍ କୋର୍ସ 18 ମାର୍ଚ୍ଚରୁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଏହା ବ୍ୟତୀତ ଆମର ଫ୍ରି କ୍ଲାସେସ୍ ମଧ୍ୟ ରହୁଛି ଏଏସ୍ଓ ହାଇକୋର୍ଟ ପାଇଁ। କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଜଏନ୍ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ କହୁଛି, ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ମିଳିବ ନା, ଆପଣଙ୍କର ଡେଲି ଲାଇଭ୍ କ୍ଲାସେସ୍ ଆପଣମାନେ ପାଇବେ। ଆପଣଙ୍କର ମେଜର ଟପିକ୍, ନଅଟା ମେଜର ଟପିକ୍କୁ ଆପଣଙ୍କର କଭର କରାଯିବ by top nine educators of Odisha। ତାପରେ ଆପଣଙ୍କର ଡେଲି ଲାଇଭ୍ କ୍ଲାସେସ୍ ରହିବ। ଏମିତିରେ ବି ଲାଇଭ୍ ମକ୍ ଟେଷ୍ଟ ଡେଲି ଆପଣମାନଙ୍କୁ ମିଳୁଛି। ଆପଣଙ୍କୁ ପିଡିଏଫ୍ ଫାଇଲ୍ ନୋଟ୍ସ ମଧ୍ୟ ମିଳିବ, ୱିକଲି ମକ୍ ଟେଷ୍ଟ ପାଇବେ, ତା ସହିତ ଆପଣଙ୍କର ଡାଉଟ୍ ସେସନ୍ ମଧ୍ୟ ରହିବ। ବହୁତ କିଛି ଆପଣ ମିଳିବ। ଯଦି ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଉଛନ୍ତି, ଆପଣମାନେ ଏଏସ୍ଓ ହାଇକୋର୍ଟ ଏକ୍ଜାମ୍ କ୍ଲାସ୍ କରିବା ସହିତ, ଆପଣମାନେ ଏଏସ୍ଓ ହାଇକୋର୍ଟ ପାଇଁ କ୍ଲାସ୍ କରିବା ସହିତ ଆପଣମାନେ ଓଡ଼ିଶା Civil Service exam prelims plus mains, ତା ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ଓଏଏସ୍ ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ଆପଣମାନେ ଏଏସ୍ଓ ସେକ୍ରେଟାରିଏଟ୍ ଏକ୍ଜାମ୍ ପାଇଁ ଯାହା ବି ଆମର ଆଗକୁ ଆସିବାକୁ ଯାଉଛି 200 ସମଥିଙ୍ଗ ପୋଷ୍ଟ, ତା ପାଇଁ ବି ଆପଣମାନେ କ୍ଲାସ୍ କରିପାରିବେ। ସିଟି ବିଇଡି ପାଇଁ କ୍ଲାସ୍ କରିପାରିବେ, ଆର୍ଆଇ ଅମିନ ପାଇଁ କ୍ଲାସ୍ କରିପାରିବେ। ତ ଆପଣମାନେ ଯଦି ଓପିଏସ୍ସି ସବସ୍କ୍ରିପସନ୍ ନେଉଛନ୍ତି, ଏଇସବୁ କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। ଏଇଆ ବେନିଫିଟ୍ ଆପଣମାନଙ୍କୁ ମିଳିବ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସ୍କାଉଣ୍ଟ ମଧ୍ୟ ପାଇଯିବେ।
ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଏଏସ୍ଓ ହାଇକୋର୍ଟ ପାଇଁ ଫ୍ରି କ୍ଲାସ୍ ଆଟେଣ୍ଡ କରିବେ ଅନଏକାଡେମୀ ତରଫରୁ।
ତ ଆପଣମାନେ ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ଆଇଡି, ଷ୍ଟେଟ୍ ଚୁଜ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ ଓଟିପିକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ PSC। ତ ଏଇ ଷ୍ଟେଟ୍ PSC ଉପରେ କ୍ଲିକ୍ କରିକି ଆପଣମାନେ OPSC category choose କରନ୍ତୁ। OPSC କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜକୁ ଆସିବେ।
ଏବେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ହେବ ନା, ଅନଏକାଡେମୀର ସମସ୍ତ ଫ୍ରି କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ।
ତ ଫାର୍ଷ୍ଟ ଆପଣମାନେ ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍। ଏତିକି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇ ଯେଉଁ ଆଇକନ୍ ଦେଖାଯାଉଛି, ପିଙ୍କ କଲର ଆଇକନ୍, ତ ୟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଜଏନ୍ ହେଇଯିବେ। ଦେଖନ୍ତୁ, ପ୍ରତି କ୍ଲାସ୍ର 5 ମିନିଟ୍ ପୂର୍ବରୁ ଆପଣମାନେ ଏଠି ଫ୍ରି କ୍ଲାସ୍ର ଲିଙ୍କ୍ ପାଇଯିବେ, ଯାହାକି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଯେତେବେଳେ ଆମର ଫ୍ରି କ୍ଲାସ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିବେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ। ଏଠି ଆପଣମାନଙ୍କୁ ଗୋଟେ କୋଡ୍ ମାଗିବ, "Enter the invite code to unlock your free plan." ତ ଏଠି ଆପଣମାନେ କୋଡ୍ ଦେବେ କୁମାର 45, KUMAR 45। ଏଇ କୋଡ୍ ଦେଇସାରିଲା ପରେ ତଳେ ଅନଲକ୍ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର କ୍ଲାସ୍ ଅନଲକ୍ ହେଇଯିବ। ଅନଏକାଡେମୀ ତରଫରୁ ସମସ୍ତ ଫ୍ରି କ୍ଲାସ୍କୁ ଆପଣମାନେ ଏମିତି ହିଁ ଆଟେଣ୍ଡ କରିପାରିବେ।